ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସବୁ ବାହାରି ପଡ଼ିଛୁ ଏବେ ଯିବା ପାଇଁ, ମାନେ ମାଣବସା ଗୁରୁବାର କାଲି ଅଛି, ତ ତାର ପ୍ରିପାରେସନ୍ସ ଆଜିଠୁ ଆରମ୍ଭ ହେଇଗଲାଣି। ସକାଳୁ ସକାଳୁ ଉଠୁ ଉଠୁ ଆଗ ଫାଷ୍ଟ ଘର ପୋଛା, ବାଥରୁମ୍ ସଫା, ପ୍ରତ୍ୟେକ ଗୋଟିଏ କୋଣ ଅନୁକୋଣ ସବୁ କିଛି ସଫା କରିସାରିଲା ପରେ ଆମେ ବାହାରି ଆସି ପହଞ୍ଚିଗଲୁ ମାର୍କେଟରେ। ଆଉ ମାର୍କେଟରେ ଏତେ ସୁନ୍ଦର ସୁନ୍ଦର ଫୁଲ ବିଭିନ୍ନ ପ୍ରକାରର, ତା ସହିତ ପଦ୍ମ, କଇଁ, ମଣ୍ଡା ଫୁଲର ଦୁଇ ତିନି ଜାତି ପ୍ରକାର ମାନେ ସବୁ ଆସିଥାଏ। ଦେଖିକି ପୁରା ମନ ମୁଗ୍ଧ ହେଇଯାଉଥାଏ। ତ ସବୁ କିଛି ଫୁଲରୁ କିଛି କିଛି ନେଇ ଆସିଲି। ଆଉ ତାପରେ ମାଆଙ୍କର ଯାହା ସବୁ ଅତି ପ୍ରିୟ, ମାନେ ସୋରିଷ ଫୁଲ, ଅଁଳା ଡାଳ ସବୁ କିଛି ନେଇ ଆସିଲି। ଫଳ ମଧ୍ୟ କିଛି ନେଇ ଆସିଲି। ତାପରେ ଏବେ ଆମେ ପଇଡ଼ ଟିକେ ପିଇକି ଘରକୁ ଗଲୁ। ଆଉ ଘରକୁ ଯାଇସାରିଲା ପରେ ମଧ୍ୟ ଆହୁରି ଅନେକ କାମ, ଛୁଆଙ୍କ କାମ ସବୁ, ଛୁଆ ଏବେ ସ୍କୁଲରୁ ଆସିଗଲେ, ତାଙ୍କ କାମ ସବୁ ସାରିବା। ତାପରେ କେତେ ସବୁ କାମ ପରେ ମଧ୍ୟ ଆମେ ମାଆଙ୍କର ପୂଜାରେ ଅବହେଳା ଜମା ବି କରିପାରିବା ନାହିଁ। ଏଇଟା ତ ହେଉଛି ଆମ ପ୍ରତ୍ୟେକ ଓଡ଼ିଆଣୀଙ୍କ କର୍ତ୍ତବ୍ୟ ନା।
ଧରିକି ଆସିଲି, ହାତର ଅବସ୍ଥାଟା କ'ଣ ହେଇଛି ଦେଖିଲ? ହାତ ଗୁରା ପୁରା କୁଚା ହେଇଯାଇଛି, ସିଧା କରି ହଉନି, ପୁରା ରେଡ୍ ହେଇଯାଇଛି। ହେଲା ମୋ ବାବୁର ରେଡି ସେଡି ହେଇକି କ'ଣ ପାଇଁ ରୁଷିଲା? ଆସ ଯିବା, ବାବୁ ବା ଦେଖିବା ପରା। ବାବୁ, ଏ ବାବୁ, ଆସ ଯିବା, ଦିଦି ଗଲାଣି, ଆସ ଜଲ୍ଦି ଆସ, କମ୍ କମ୍ କମ୍, ଆସ ଆସ। ହେତିକି ରୁଷିଥା, ଆସେ ପୁଣି ଗୋଟେ ପୋଜିସନ୍ ଚେଞ୍ଜ କରିକି ରୁଷିବ ନା କ'ଣ ପୁଣି ଟିକେ? ଆସ ଜଲ୍ଦି। ଡୁଡୁଲିର ଆଉ ତା ମାମାର ସେମ୍ ସେମ୍।
ବାଜିଗଲା ଏଟା, ବାଜିଗଲା।
ତ ସାଙ୍ଗମାନେ, ଗୋଟେ ବାହାଘର ପାର୍ଟି ଥିଲା ଆଉ ବାହାଘର ପାର୍ଟିକୁ ମଧ୍ୟ ପଳେଇ ଆସିଛୁ। ପୁଅ ଝିଅ ବହୁତ ମାନେ ବ୍ୟସ୍ତ ପୁରା, ମାନେ ଦେଖିବା ପାଇଁ ମାମୁଁ ବାହାଘର, ସେ ତାଙ୍କ ଖୁସି କହିଲେ ନ ସରେ। ତ ସେମାନେ ବାହାଘର ଦେଖିବା ପାଇଁ ଯେଉଁ ବ୍ୟସ୍ତତା, ତା ଭିତରେ ଆମେ ରେଡ଼ି ସେଡ଼ି ହେଇ ଛୁଆଙ୍କୁ ଧରି କାଖେଇ ପାଖେଇ ଆସି ପାର୍ଟି ୱେର୍ ଡ୍ରେସ୍ ପିନ୍ଧି, ଓ ମାଇ ଗଡ଼୍, ସେ ଗୋଟେ ଅଲଗା ପ୍ରକାର ଷ୍ଟ୍ରଗଲ୍ ଲାଇଫ୍ରେ। ତ ସେମିତି ହେଇକି ଆମେ ଆସି ପୁରା ବହୁତ ମଜା କଲୁ, ଏନ୍ଜୟ କଲୁ। ଆଉ ତାପରେ ଆମେ ଘରକୁ ଯିବା, ଆଉ କ'ଣ କରିବା।
ତମେ ଖାଅ, ଖାଅ, ଖାଅ।
ଭାରି କଷ୍ଟେ ମଷ୍ଟେ ବହୁତ ହି ଲେଟ୍ ହେଇଗଲା, ଆସି ଘରେ ପହଞ୍ଚିଲୁ। ଆଉ ଘରେ ପହଞ୍ଚିଲା ପରେ ଗଦେ ବାସନ ସବୁ ପଡ଼ିଥିଲା, ତାକୁ ସବୁ ସଫା କରିଲି। ଆଉ ଗେଣ୍ଡୁ କିନ୍ତୁ ମୋତେ କିଛି ବି ହଇରାଣ କରିନି, ସେଇଠି ବସିକି ଗୋଟେ ମ୍ୟୁଜିସିଆନ୍ ପାଲଟିଛି। ଆଉ ମ୍ୟୁଜିସିଆନ୍ ହେଇକି ପୁରା ବାଜା ବଜେଇଲା ଧରିକି।
କାମ ସରିଲା? ହଁ, ଆସ, ସରିଲା କାମ, ଆସ ଆସ। ଯାଉଛି ପୁଅ। ମୋ ମାମା, ମୋ ମାମା। ହଁ, ଗାଅ ଗାଅ, ଗୀତଟା ଗାଅ।
ସକାଳ ହେଇଗଲା ସାଙ୍ଗମାନେ, ମାର୍ଗଶିର ଗୁରୁବାରର ଚତୁର୍ଥ ପାଳି ଆଜି। ଆଉ ମୁଁ ସକାଳୁ ସାଙ୍ଗମାନେ ଯେତେ ଜଲ୍ଦି ଉଠେ କି ଡେରିରେ ଉଠେ, ସେ ମୋ ପଛେ ପଛେ ଉଠିବ। ଆଉ ଉଠିକି ମୋତେ ଟିକେ ମାନେ ଯାଇକି ବାଥରୁମ୍ରେ ହଇରାଣ କରିବ ଟିକେ ମୋ ପଛେ ପଛେ ତ, ଆଉ ଟଙ୍ଗର ନଙ୍ଗର ଟଙ୍ଗର ନଙ୍ଗର ତାର ଚାଲିଥିବ। ମାଣବସା ଗୁରୁବାର ପୁରାଣ ଲଗେଇ ଦେଇଛି ଆଉ କେଡ଼େ ସୁନା ପିଲା ଭଳିଆ ବସି ଦେଖୁଛି, ଦେଖୁ କେତେ ସମୟ ଦେଖୁଛି। ତ ମୁଁ ତା ଭିତରେ ସବୁ ପତ୍ର ଫତ୍ର ଯାଇକି ଆଣିଥିଲି ତଳୁ, ତାକୁ ସବୁ ଭଲ ଭାବରେ ଧୋଇ ଧୁଆଇକି ସଫା କରି ନେଇଗଲି। ଏବେ ଆମେ ରଙ୍ଗୋଲି ବନେଇବା। ଆଜି ଯେହେତୁ ଶରଣ ଲାଗିଛି, ମାନେ ଚତୁର୍ଥ ପାଳିରେ ଏଥର ଶରଣରେ ପଡ଼ିଛି, ତ ଶରଣରେ ଥିଲେ ନା ଆମେ ମାନେ ମା ପୃଥିବୀଙ୍କୁ କିଛି ଏମିତି ରମ୍ପାରମ୍ପି କାମ କିଛି କରନ୍ତିନି। ତ ସେଥିପାଇଁ କୁହାଯାଏ ଚିତା ମଧ୍ୟ ପଡ଼େନି, କାହିଁକିନା ମା ପୃଥିବୀଙ୍କୁ ଆମେ ଏମିତି ରାମ୍ପି ରାମ୍ପି ଚିତା ପକାଇବାଟା ଉଚିତ ନୁହେଁ। ତ ନିୟମ ସାଙ୍ଗମାନେ ଏମିତି ଅଛି, ନିୟମକୁ ଭଙ୍ଗ କରିବାନି, କିନ୍ତୁ ମାଆଙ୍କୁ ତ ଆମେ ଆମନ୍ତ୍ରଣ କରିବା, ମାଆଙ୍କ ପୂଜାରେ ଆମେ ଅବହେଳା କରିପାରିବାନି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ ଦୟଣା, ଦୟଣାର ବାସ୍ନା ଏତେ ସୁନ୍ଦର ହେଉଥାଏ ନା, ମନ ପୁରା ମୁଗ୍ଧ ହେଇଯାଉଥାଏ। ଆଉ ସୋରିଷ ଫୁଲ ଏଡ଼ିକି ଛୋଟ ଛୋଟ ଫୁଲ ହେଲେ ମଧ୍ୟ କେତେ ସୁନ୍ଦର। ମୁଁ ସେଇ ସବୁ ଦେଖିକି, ଫୁଲମାନଙ୍କୁ ଦେଖିକି କିଛି ସମୟ ବସି ରହିଲି, ଟିକେ ଭାବିଲି। ଆଉ ଭିଡ଼ିଓ କଲାବେଳେ ବହୁତ ହି ମଜା ଆସୁଛି। ବୋଉ ମୋ ପାଇଁ କିଛି ଫୁଲ ଗାଁରୁ ପଠାଇ ଦେଇଥିଲା, ଦୟଣା ମଧ୍ୟ ବୋଉ ଗାଁରୁ ପଠାଇଥିଲା। ତ ବହୁତ ସୁନ୍ଦର ଲାଗୁଥିଲା ସବୁ ଜିନିଷ ଏକତ୍ରିତ କରିସାରି। ତାପରେ ସାଙ୍ଗମାନେ ମୁଁ ଭାବିଲି କି ଯଦି ଚିତା ନ ପକାଇବା କ'ଣ କରିବା, ଫୁଲ ପତ୍ର ୟାକୁ ସବୁ ୟୁଜ୍ କରିକି କିଛି ଗୋଟେ ବନେଇଦେବା। ତ ସେଥିପାଇଁ ଗୋଟେ ତୋରଣ କରିବା ପାଇଁ ଏଇଠି ମା ପୁଅ ବସି ପଡ଼ିଛୁ। ପୁଅ କିନ୍ତୁ ପୁରା ଲକ୍ଷ୍ମୀ ପୁରାଣରେ ଯେମିତି ବିମୋହିତ ହେଇଯାଇଛି। ତ ସାଙ୍ଗମାନେ, ଆମ୍ବ ପତ୍ରରେ ଏମିତି ତାକୁ ମୋଡ଼ିକି ତା ଭିତରେ ଦୁଇଟା ପତ୍ର ପୂରେଇକି ତା ଭିତରେ ଗୋଟେ ଫୁଲ ଦେଇଦେବି। ତ ଏମିତି ଭାବରେ କିଛି ଗୋଟେ ଭଲ ତୋରଣଟେ ଷ୍ଟାପଲର୍ ମାରିକି ବନେଇ ଦେଇଛି। ଦେଖନ୍ତୁ, ଫୁଲ ମଧ୍ୟ ଅଠା ମାରିକି ଲଗେଇଦେଲି। ଆଉ ମୋ ପାଖରେ ଟାଇମ୍ ନଥିଲା ତାକୁ ମାନେ ଛୁଞ୍ଚି ସୂତା ଧରିକି ସିଲେଇ କରିବା ପାଇଁ। ତ ଆମର ଯେଉଁ ହଟ୍ ଗ୍ଲୁ ଥାଏ ନା, ସେଇ ଗ୍ଲୁ ଲଗେଇକି ଫୁଲ ଗୋଟେ ଗୋଟେ ତା ମଝିରେ ଲଗେଇଦେଲି।
ସୁନ୍ଦର ତୋରଣ ପାଇଁ ଆମର ପ୍ରସ୍ତୁତ ହେଇଛି ଦେଖନ୍ତୁ ଆମ୍ବ ଡାଳରେ। ତାକୁ ମୁଁ ଭଲ ଭାବରେ ଛୋଟରୁ ବଡ଼ କ୍ରମରେ ସଜେଇକି ବାନ୍ଧିଦେଲି ଆଉ ଡୋରଟା ଏତେ ସୁନ୍ଦର ଦେଖାଗଲା। ଆଉ ତାପରେ ମୁଁ ସାଙ୍ଗମାନେ ପତ୍ର ଆଉ ଫଳ ଫୁଲରେ ରଙ୍ଗୋଲି କରିବା ପାଇଁ ବସିଯାଇଛି। ଏଠି ଦେଖନ୍ତୁ ମାଆଙ୍କ ପାଦ କେତେ ସୁନ୍ଦର ଦେଖାଯାଉଛି। ଆଉ ପଦ୍ମ ଫୁଲ ଖୋଲିଲା ବେଳେ ସାଙ୍ଗମାନେ ମୋତେ ଭାରି ବଢ଼ିଆ ଲାଗେ, ମାନେ ତାର କଲର୍ଟା ଦେଖନ୍ତୁ, ସେଇ କଲର୍ ଆପଣମାନେ କେଉଁଠି ପାଇବେନି। ପଦ୍ମ ଫୁଲର କଲର୍ ସବୁଠୁ ଅଲଗା ଗୋଟେ ଥାଏ। ଆଉ ଗେଣ୍ଡୁ ମଧ୍ୟ, ମାମା ଏଇଟା କ'ଣ, ସେ ମଧ୍ୟ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛି। ତ ତାକୁ ମୁଁ ବୁଝେଇକି କହୁଥିଲି, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମ ଫୁଲ ହେଉଛି ଏଇଟା।
ନମୋ ସାଗର ଦୁଲଣୀ ପଦ୍ମାଳୟା, ହେ ନମୋ ସାଗର ଦୁଲଣୀ ପଦ୍ମାଳୟା। 56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଅଟୁ ମାତ, 56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଅଟୁ ମାତ, ସାରା ଜଗତରେ ଯେ ତୁ ହିଁ ଏକା ସାହା, ନମୋ ସାଗର ଦୁଲଣୀ ପଦ୍ମାଳୟା। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ, ସର୍ବସୁଖ ମିଳେ ହେଲେ, ସର୍ବସୁଖ ମିଳେ ହେଲେ ତୋରି ଦୟା, ନମୋ ସାଗର ଦୁଲଣୀ ପଦ୍ମାଳୟା, ମା ସାଗର ଦୁଲଣୀ ପଦ୍ମାଳୟା। ଜଗତ ଜନନୀ ମାତ ପଡ଼ିଦାତ୍ରୀ ଅଟୁ ତୁହି, ଜଗତ ଜନନୀ ମାତ ପଡ଼ିଦାତ୍ରୀ ଅଟୁ ତୁହି, ଅଭାଗିନୀ ମୁହିଁ ମାତ ପୂଜା ଜାଣି ନାହିଁ, ନମୋ ସାଗର ଦୁଲଣୀ ପଦ୍ମାଳୟା, ମା ସାଗର ଦୁଲଣୀ ପଦ୍ମାଳୟା। ଆସ ଆସ ମହାଲକ୍ଷ୍ମୀ, ଆସ ଆସ ମହାଲକ୍ଷ୍ମୀ ଜଗତର ମାତ, ତୋର ଦୟା ଥିଲେ ସୁଖ ସମୃଦ୍ଧି ମିଳେ ତ, ନମୋ ସାଗର ଦୁଲଣୀ ପଦ୍ମାଳୟା, ମା ସାଗର ଦୁଲଣୀ ପଦ୍ମାଳୟା। ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ ମା ସାଗର ଦୁଲଣୀ ପଦ୍ମାଳୟା, ନମୋ ସାଗର ଦୁଲଣୀ ପଦ୍ମାଳୟା।
ସାଙ୍ଗମାନେ, ଗାଇଦେଲି ପୁରା ଫୁଲ୍ ଜୋସ୍ରେ। କଣ୍ଠ ମୋର ଭାରି ଖରାପ, କଣ୍ଠ ଉପରେ ଜମା ବି ଯିବେନି। ତ ମନ୍ତ୍ରଟିକୁ ମନେ ରଖିବେ ଆଉ ମନ୍ତ୍ରଟିକୁ ମାଆଙ୍କୁ ଆମନ୍ତ୍ରଣ କଲାବେଳେ ନିହାତି ପାଠ କରିବେ, ତ ମା ନିହାତି ସମସ୍ତଙ୍କର ଗୁହାରି ଶୁଣିବେ। ଏମିତି ସବୁ ମନ୍ତ୍ର ପଢ଼ି ପଢ଼ି ମୁଁ ମାଆଙ୍କୁ ପୂଜା କରୁଥାଏ। ତ ଆପଣମାନଙ୍କ ସହିତ ଏଥର ସବୁ ମନ୍ତ୍ର ଆପଣମାନଙ୍କ ସହିତ ସେୟାର କରିଛି। ମୋର ପୂର୍ବ ବ୍ଲଗ୍ ଗୁଡ଼ାକ ମଧ୍ୟ ଦେଖିବେ, ଦ୍ୱିତୀୟ ପାଳି, ତୃତୀୟ ପାଳି ସବୁ ମନ୍ତ୍ର ଆପଣମାନେ ପାଇଯିବେ। ଆଉ ବାକି ଯାହା ଅଳ୍ପ କିଛି ମନ୍ତ୍ର ଅଛି, ତାକୁ ଏଇ ବ୍ଲଗ୍ ଆଉ ପଞ୍ଚମ ପାଳି ପୂଜା ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମାଆଙ୍କ ନାଁ ଯେହେତୁ ଚଞ୍ଚଳା, ସେ ଭାରି ଚଳଚଞ୍ଚଳ। ତ ସେଥିପାଇଁ ମାଆଙ୍କୁ ଆମନ୍ତ୍ରଣ କରିକି ଆଣିଲା ପରେ ଧାନ ମାଣିକା ଉପରେ ନିହାତି ନାଲି ଓଢ଼ଣାଟିଏ ଦେବାକୁ ଭୁଲିବେନି। ଓଢ଼ଣା ଦ୍ୱାରା ଆମେ ମାଆଙ୍କୁ ଆମ ଘରେ ସବୁବେଳେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଥାଏ। ତ ମା ସଦା ସର୍ବଦା ଆମ ଘରେ ବାସ କରନ୍ତୁ, ଏହା ଆମର କାମନା ଥାଏ। ତ ସାଙ୍ଗମାନେ, ଏବେ ଅର୍ଘ୍ୟ ଦେଲାବେଳେ କେଉଁ ମନ୍ତ୍ର ପାଠ କରିବା ସେଇଟା ଶୁଣି ମନେ ରଖନ୍ତୁ।
ॐ अर्घ्यं ଗୃହାଣ ଦେବେଶି ଗନ୍ଧପୁଷ୍ପାକ୍ଷତୈର୍ଯୁତम् अर्शतं ତବ ପ୍ରୀତ୍ୟର୍ଥं ପ୍ରସୀଦ ଜଗଦୀଶ୍ୱରୀ ଇଦମର୍ଘ୍ୟम् ॐ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା।
महालक्ष्मी माँ, नैया मेरी पार करो।
ମାନେ ମାଆଙ୍କୁ ଯଦି ବସି ଧ୍ୟାନ କରିବାକୁ ଚାହୁଁଛନ୍ତି, ମାଆଙ୍କୁ ଧ୍ୟାନ କଲାବେଳେ କେଉଁ ମନ୍ତ୍ର ଜପ କରନ୍ତି ସେଇଟା ମନେ ରଖନ୍ତୁ।
ॐ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
महालक्ष्मी माँ, नैया मेरी पार करो।
ତ ସାଙ୍ଗମାନେ, ଯେତେ ନିସ୍ତବ୍ଧତାର ସହିତ, ଯେତେ ସ୍ଥିରତାର ସହିତ ଆମେ ଯେତେ ଭଲ ଭାବରେ ପୂଜା କରିଥାଏ ନା କାହିଁକି, କେତେବେଳେ କାହିଁ କେଉଁଠି ନା କେଉଁଠି ଟିକେ ଭୁଲ ଆମ ଦ୍ୱାରା ହେଇଯାଇଥାଏ। ତ ସେଥିପାଇଁ ଆମେ ସବୁ ପୂଜା ପରେ ଲାଷ୍ଟରେ ଆମେ ନିହାତି ଭାବରେ କ୍ଷମା ପ୍ରାର୍ଥନା କରିବା ଉଚିତ। ତ କ୍ଷମା ପ୍ରାର୍ଥନାର ମନ୍ତ୍ର ମଧ୍ୟ ଆପଣ ମନେ ରଖନ୍ତୁ। ସେଟାକୁ ଲାଷ୍ଟରେ ମନ୍ତ୍ର କରିଲେ ମା ଆପଣଙ୍କୁ ଯାହା ବି ଭୁଲ ଭଟକା ଥାଏ ତାକୁ କ୍ଷମା କରିଦିଅନ୍ତି। ମା ସର୍ବଦା ଅନ୍ତରେ ତାଙ୍କ ଭକ୍ତମାନଙ୍କୁ କ୍ଷମା କରନ୍ତି ଆଉ ସହି ମାର୍ଗ ଦେଖାନ୍ତି। ତ ସେଥିପାଇଁ କ୍ଷମା ପ୍ରାର୍ଥନା ମନ୍ତ୍ରଟି ହେଉଛି:
ଓମ୍ ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବ ଭକ୍ତ୍ୟାନ୍ୟଥା କୃତಂ ଯଦର୍ଚିତಂ ମୟା ଦେବୀ ପରିପୂର୍ଣ୍ଣಂ ତଦାସ୍ତୁ ମେ।
ତ ସାଙ୍ଗମାନେ, ଏହି ମନ୍ତ୍ରଟିକୁ ପାଠ କରି ଆମେ ମାଆଙ୍କୁ କ୍ଷମା ମାଗିବା। ଯାହା ବି ଭୁଲ ଭଟକା ଥିବ ମା ଆମକୁ କ୍ଷମା କରିଦେବେ। ତ ଏବେ ମୁଁ ଆସିଗଲି କିଚେନକୁ ଆଉ କିଚେନରେ ମଧ୍ୟ ଅନ୍ନପୂର୍ଣ୍ଣା ପୂଜା କରିସାରିବା ପରେ ଯାହା ଭୋଗ କରିବାର ଥିଲା ତାକୁ ସବୁ ବନେଇଦେଲି। ଆଜି ଆମର ପିଠା ବନା ହେବନି, ତ ସେଥିପାଇଁ ଆଜି ମୁଁ କ୍ଷୀରି, ମିଠା ଆଉ ଏସବୁ ଭୋଗ ଲଗେଇବି।
ହଉ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ହଁ, ଆସ, ଧୀରେ ଧୀରେ ଆସ, ଧୀରେ। ହଁ।
ମାନେ ଘରେ ପୂଜା ପାଠ ହେଲେ ନା ଯେଉଁ ପଜିଟିଭ୍ ଭାଇବ୍ସଟା ଆସିଥାଏ, ସେଇଟା ଛୁଆମାନଙ୍କ ମଧ୍ୟରେ ମଧ୍ୟ ଆସିଯାଇଥାଏ। ଆଉ ଛୁଆମାନେ ଦେଖନ୍ତୁ କେତେ ଖୁସିରେ ମାନେ ଖାଲି ଖେଳି ଡେଇଁ ବୁଲୁଛନ୍ତି, ପଡ଼ି ଉଠିକି ସେ ଡେଉଁଛି। ତ ସାଙ୍ଗମାନେ, ଭୋଗ ମୁଁ ସବୁ ଠାକୁର ଘରକୁ ନେଇ ଆସିଲି। ଏବେ ଭୋଗ ସବୁ ଲାଗି କରିବା। ଆପଣ ପୁଷ୍ପାଞ୍ଜଳି ମନ୍ତ୍ରଟିକୁ ମଧ୍ୟ ମନେ ରଖନ୍ତୁ। ନମ ଦେବୀ ମହାଲକ୍ଷ୍ମୀ ସର୍ବସମ୍ପଦ ଦାୟିନୀ ସର୍ବଦୁଃଖ ହାରି ଦେବୀ ଗୃହାଣା କୁସୁମାଞ୍ଜଳି। ସ୍ଥାପନା ମନ୍ତ୍ରଟା ତ ମନେ ରଖିଥିବେ। ଓମ୍ ଅଗ୍ନିର୍ଜ୍ୟୋତି ଜ୍ୟୋତିରାଗ୍ନି ସ୍ୱାହା, ସୂର୍ଯ୍ୟଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଅଗ୍ନିବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା, ଜ୍ୟୋତି ସୂର୍ଯ୍ୟ ଜ୍ୟୋତି ସ୍ୱାହା, ଜ୍ୟୋତିର୍ବର୍ଚ ସୂର୍ଯ୍ୟବର୍ଚ ସ୍ୱାହା। ଆଉ କର୍ପୂର ଆଳତି କରିଲା ବେଳେ ନିହାତି ଭାବରେ ଓମ୍ କର୍ପୂର ଗୌରମ୍ କରୁଣାବତାରମ୍ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଏଇ ମନ୍ତ୍ରଟି ପାଠ କରିବେ। ତ ସାଙ୍ଗମାନେ, ଏବେ ଆଳତି ପରେ କେଉଁ ମନ୍ତ୍ର ପାଠ କରିବେ ସେଇଟା ମୁଁ କହିଥିଲି, ଆଉ ଥରେ କହି ରଖୁଛି ମଧ୍ୟ। ଓମ୍ ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତಂ ପାବମାନି ଦ୍ୱିଜନମ୍ ଆୟୁಂ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରାବିଣಂ ବ୍ରହ୍ମସಂ ମହ୍ୟಂ ଦତ୍ତ୍ୱା ବ୍ରଜତୋ ବ୍ରହ୍ମଲୋକಂ ସ୍ୱାହା। ତ ସାଙ୍ଗମାନେ, ଏମିତି ଥିଲା ଆଜିର ମୋର ପୂଜା ପଦ୍ଧତି। କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ଚିତା ପକାଇଛନ୍ତି ନା ନାହିଁ କହିବେ। ଚିତା ଆଜି ପଡ଼ିବା କଥା ନୁହେଁ, ଯେହେତୁ ଶରଣ ଲାଗିଛି, ପୃଥିବୀ ମାତାଙ୍କ ବିଶ୍ରାମର ସମୟ। ତ ସେ ତାଙ୍କ ବିଶ୍ରାମ ସମୟରେ ଆମେ ତାଙ୍କୁ କେବେ ବି କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ତ ସେଥିପାଇଁ ଚିତା ବିନା ଚିତାରେ ଏମିତି ଫଳ ପୁଷ୍ପରେ ଆପଣ ଚିତା ମାନେ ଝୋଟି ଚିତା କରିପାରିବେ, ମାଆଙ୍କ ପାଦ ଚିହ୍ନ କରିପାରିବେ ଆଉ ପୂଜା ମଧ୍ୟ କରିପାରିବେ। ତ ଆଜିର ପୂଜା ପଦ୍ଧତି ଏମିତି ମୋର ଥିଲା। ଆଉ ଭୋଗରାଗ ସବୁକିଛି ଅର୍ପଣ କରିସାରିଲା ପରେ ମାଆଙ୍କୁ ମୁଁ ପ୍ରଣାମ ଜଣାଇ ବିଦାୟ ନେଲି। ତ ରହିଲି ସାଙ୍ଗମାନେ, ଆପଣମାନଙ୍କ ଠାରୁ ମଧ୍ୟ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Please like, share and subscribe. Bye bye, love you all.